ବେଙ୍ଗାଲୁରୁରେ ବିମାନରେ ଫସି ରହିଛନ୍ତି ଶତାଧିକ ଓଡ଼ିଆ। ରନୱେରେ ଗଡ଼ିଲା, ହେଲେ ଉଡ଼ିବା ପୂର୍ବରୁ ଅଟକିଗଲା ବିମାନ। ବେଙ୍ଗାଲୁରୁରୁ ଭୁବନେଶ୍ୱର ଆସୁଥିଲା ଇଣ୍ଡିଗୋ ବିମାନ। ଉଡ଼ାଣ ଆରମ୍ଭ ପାଇଁ ରନୱେରେ ଗଡ଼ିବା ବି ଆରମ୍ଭ କରିଥିଲା। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଉଡ଼ାଇବା ସମ୍ଭବ ହୋଇପାରିବ ନାହିଁ ବୋଲି ଘୋଷଣା କରିଛନ୍ତି ପାଇଲଟ। ତେବେ କି ପ୍ରକାରର ଯାନ୍ତ୍ରିକ ତ୍ରୁଟି ହୋଇଛି, ଏନେଇ ସ୍ପଷ୍ଟ ହୋଇନାହିଁ। ପାଇଲଟ ମଧ୍ୟ ଏନେଇ କୌଣସି ସୂଚନା ଦେଇନଥିବା ଜଣାପଡ଼ିଛି। ବିମାନ ଭିତରେ 2 ଘଣ୍ଟା ଧରି ଫସି ରହିଛନ୍ତି ଶତାଧିକ ଓଡ଼ିଆ ଯାତ୍ରୀ। ସନ୍ଧ୍ୟା 6ଟା 40ରେ ବିମାନ ଉଡ଼ାଣ ଭରିଥାନ୍ତା। ରାତି 8ଟା 45 ମିନିଟ୍ରେ ବିମାନ ଭୁବନେଶ୍ୱରରେ ପହଞ୍ଚିବାର ଥିଲା। ରନୱେରେ ବିମାନଟି ଅଟକି ରହିବା ଫଳରେ ଯାତ୍ରୀମାନେ ଦୀର୍ଘ ସମୟ ହେବ ଫସି ରହିଛନ୍ତି। ତେବେ ଶେଷ ଖବର ସୁଦ୍ଧା ବିମାନଟି ଉଡ଼ାଣ ଭରିପାରିବ ନାହିଁ ବୋଲି କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଏବଂ ଯାତ୍ରୀମାନଙ୍କୁ ପୁଣି ବିମାନ ବନ୍ଦରକୁ ଫେରିବା ପାଇଁ ନିବେଦନ କରିଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଏହି ବିମାନରେ ଥିବା ଜଣେ ଓଡ଼ିଆ ଯାତ୍ରୀ ତଥା ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, କ'ଣ ତ୍ରୁଟି ରହିଥିଲା, କାହିଁକି ଏତେ ସମୟ ବିମାନଟି ଉଡ଼ାଣ ଭରିନଥିଲା?
ନମସ୍କାର। ଯଦି ଦେଖିବା, ଆଜି 6ଟା 40ରେ ଫ୍ଲାଇଟ୍ ଟେକ୍ ଅଫ୍ କରିବାର ଥିଲା ବାଙ୍ଗାଲୋରରୁ ଭୁବନେଶ୍ୱର 6411। 2 ଘଣ୍ଟା ପର୍ଯ୍ୟନ୍ତ ରହିଲେ, ଆପଣଙ୍କର 2 ଘଣ୍ଟା ପାଖାପାଖି ରନୱେ ରହିଲା। ତା ଭିତରେ ସେ କହୁଛନ୍ତି ଯେ ଟେକ୍ନିକାଲ କିଛି ଫଲ୍ଟ ଆସିଛି, ଆମେ ତାକୁ ଦେଖୁଛୁ। କ୍ୟାପ୍ଟେନ ଆନାଉନ୍ସ କଲେ ଯେ କିଛି ସମୟ ଭିତରେ ହେଇଯିବ, ଆପଣ ୱେଟ୍ କରନ୍ତୁ। 2 ଘଣ୍ଟା ପର୍ଯ୍ୟନ୍ତ କିଛି ହେଲାନି। ତା ଭିତରେ ବି ଆମର ବହୁତ ଛୋଟ ଛୋଟ ଛୁଆ, 6 ମାସର ଛୁଆ, ଆପଣଙ୍କର ବେଶୀ ସିନିୟର ସିଟିଜେନ ସମସ୍ତେ ଥିଲେ। ଏସି ବି ଚାଲୁନି ଏୟାରକ୍ରାଫ୍ଟ ଭିତରେ। ଆପଣ ବୁଝିପାରୁଥିବେ ଯେ ବିନା ଏସିରେ ଏତେ ଗରମ, ଏତେ ସଫୋକେସନ, ଅକ୍ସିଜେନ ଲେଭେଲ ବି ବର୍ତ୍ତମାନ ଆପଣ ଯାହା ଭାବି ପାରୁଥିବେ। ସେସବୁ ହେଲା ପରେ ଯେତେବେଳେ କୁହାଯାଉଛି, ପଚରା ଯାଉଛି ଯେ କ୍ୟାବିନ କ୍ରିଉକୁ ଯେ କଣ ପ୍ରୋବ୍ଲେମ ଅଛି, ଆପଣ କ୍ୟାପ୍ଟେନକୁ ଡାକନ୍ତୁ ନା, ସେ କହିଲେ ନାଇଁ, ଆମେ କ୍ୟାପ୍ଟେନ ବାହାରକୁ ଆସିପାରିବେନି, ଆପଣ ବସନ୍ତୁ, ଆମେ କିଛି କହିପାରିବୁନି କଣ ଯେ ପ୍ରୋବ୍ଲେମ ଅଛି। ତେଣୁ କ୍ୟାପ୍ଟେନ ବାହାରକୁ ଆସିଲେନି। ବେଶୀ କହିଲା ପରେ ସେମାନେ ପୁଣି ପ୍ୟାସେଞ୍ଜର ମାନଙ୍କୁ ଧମକେଇଲେ ଯେ ଯଦି ଆପଣ ବେଶୀ ଇଏ କରିବେ, ଦେନ୍ CISF ଡାକିକି ପ୍ୟାସେଞ୍ଜର ମାନଙ୍କୁ ଭିତରେ ପୁଣି ଆକ୍ସନ ନିଆଯିବ। ତେଣୁ ଏଭଳିଆ ସିଚୁଏସନ ବର୍ତ୍ତମାନ ଆଜି
ଶ୍ରୀଯୁକ୍ତ ଲେଙ୍କା, କୁହାଯାଉଛି ଯେ ବିମାନଟି ଉଡ଼ାଣ ଭରିବ ନାହିଁ, ଆପଣମାନଙ୍କୁ ବିମାନ ବନ୍ଦରକୁ ପୁଣି ଫେରିଯିବା ପାଇଁ କୁହାଯାଉଛି।
ବର୍ତ୍ତମାନ ଆମେ ବିମାନ ଭିତରୁ ବାହାରିକି ବର୍ତ୍ତମାନ ବସ୍ ଭିତରେ ରହିଛୁ। ବସ୍ ଭିତରେ ବର୍ତ୍ତମାନ ରହିକି ବର୍ତ୍ତମାନ ପାଖାପାଖି ପଳେଇ ଆସିଛୁ ଯୋଉ ଟିକେ ଆରାଇଭାଲ ଯୋଉ ଜାଗାରେ ରୁହେ। ତେଣୁ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଆମେ ସେଇ ବସ୍ ଭିତରେ ରହିଛୁ ଏବଂ ପାଖାପାଖି ସମସ୍ତେ ଆ ଭିତରେ ଡିକ୍ଲାର କଲେ ଯେ ଏ ଫ୍ଲାଇଟଟା ଟେକ୍ ଅଫ୍ କରିପାରିବନି ଆଉ ଭୁବନେଶ୍ୱରକୁ। ପୁଣି ଅଦର ଅଲ୍ଟରନେଟିଭ ସେମାନେ ଦେଖୁଛନ୍ତି କେତେବେଳେ କଣ ହବ। There is no news. କେତେଟା ବେଳେ ବି କିଛି ଅଦର ଅଲ୍ଟରନେଟିଭ ଆରେଞ୍ଜ କରିବେ, କେହି ବି କିଛି କହିପାରୁନାହାନ୍ତି। ଏବଂ ଏମାନଙ୍କର ଯଦି ଦେଖିବା, ଇଣ୍ଡିଗୋ କ୍ୟାବିନ କ୍ରୁ ବା ଏମାନଙ୍କର ଯୋଉ ଗ୍ରାଉଣ୍ଡ ଷ୍ଟାଫ, ସେମାନଙ୍କର ବିହେଭିୟରରେ ଏଠି ପାସେଞ୍ଜର ମାନେ ବହୁତ ମାନେ ଏଭଳିଆ।
ଶ୍ରୀଯୁକ୍ତ ଲେଙ୍କା, ପାଖାପାଖି କେତେ ଯାତ୍ରୀ ସେ ବିମାନରେ ଥିଲେ ଏବଂ ଏଭଳି ସମସ୍ୟା ପରେ କିଛି କଣ ପଦକ୍ଷେପ ନିଆଯିବ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଉଛି କି?
ବିମାନ ଏୟାରବସ୍ ଏୟାରବସ୍ 320। ନାଇଁ, ଏୟାରବସ୍ 320 ପୁରା ବିମାନ ଫୁଲ ଥିଲା, କିଛି ବି ଖାଲି ନଥିଲା, ପୁରା ଫୁଲ ଥିଲା ବିମାନ, ବଡ ବିମାନ ଆପଣଙ୍କର। ଏବଂ ଏଥିରେ କର୍ତ୍ତୃପକ୍ଷ ସେମାନେ କିଛି କହିବା ପାଇଁ ବି ନାରାଜ, ସେମାନେ କିଛି ଆନ୍ସର ବି ଦେବା ପାଇଁ ନାରାଜ। ଯେତେବେଳେ ତାଙ୍କୁ ପଚରା ଯାଉଛି ଭିଡିଓରେ, ସେମାନେ କହୁଛନ୍ତି ଆପଣ ଭିଡିଓ ବନ୍ଦ କରନ୍ତୁ, ଆମେ କହିବୁ। ବଟ୍ ସେ କହୁଛି, ତାପରେ ବି କିଛି କହୁନାହାନ୍ତି। ତେଣୁ ଏମାନ ଯାହା ଦେଖିବା, ଇଣ୍ଡିଗୋର ଏ ଯୋଉ ସର୍ଭିସ ଦେଖିଲା ପରେ ଯାତ୍ରୀମାନେ ପୁରା ହନ୍ତସନ୍ତ ହେଲେଣି। କାରଣ ବର୍ତ୍ତମାନ ଭାବନ୍ତୁ, ଯଦି ଯୋଉମାନେ ପହଞ୍ଚିବା କଥା 8ଟା 45ରେ, ସେମାନଙ୍କ ପୁଣି କିଛି କନେକ୍ଟିଂ ଫ୍ଲାଇଟ୍ ଥିବ, ଅନ୍ୟ କୋଉଠି ଯିବାକୁ ଥିବ କି ସେମାନେ ଘରକୁ ଫେରିବା କଥା, ଯଦି 10ଟା 11ଟା କେତେବେଳେ ପହଞ୍ଚିବ, ଯିବ, କେତେବେଳେ ଟେକଅପ୍ କରିବ, କେତେବେଳେ ପହଞ୍ଚିବ, କେତେ ଲେଟ୍ ନାଇଟ୍ରେ ପହଞ୍ଚିବ, ସେମାନଙ୍କୁ ପୁଣି ଭାବି ପାରୁଥିବେ ଯେ ସେମାନେ କୋଉ ଭଳିଆ ଅସୁବିଧା ସମ୍ମୁଖୀନ ହେବେ ବୋଲି ଯାହା ଜଣାପଡୁଛି।
ସାଧାରଣ ଭାବରେ ଶ୍ରୀଯୁକ୍ତ ଲେଙ୍କା, ଯେତେବେଳେ ଏଭଳି କୌଣସି ଅସୁବିଧା ହୁଏ, ସମ୍ପୃକ୍ତ ବିମାନ କମ୍ପାନୀ ଅନ୍ୟ ଏକ ବିମାନରେ ଯାତ୍ରୀମାନେ ଯିବା ପାଇଁ ସୁବିଧା କରିଥାନ୍ତି। ସେଭଳି କୌଣସି ପ୍ରକାର ସୂଚନା ଆପଣମାନଙ୍କୁ ଦିଆଯାଇଛି କି?
ନା, ଏବେ ଯେତେ ବି କହିଲା ପରେ ସେମାନେ କହୁଛ ଯେ କ୍ରୁ ମ୍ୟାନେଜର କହିଲେ, ମୁଁ ଯେତେବେଳେ ଡାଇରେକ୍ଟଲି ତାଙ୍କୁ ପଚାରିଲି, ସେ କହିଲେ କିଛି ବିମାନ ଖାଲି ନାହିଁ, ସବୁଗୁଡା ସେମାନଙ୍କର ଅନ୍ୟ ଡେଷ୍ଟିନେସନକୁ ଯିବାର ଅଛି, ଆମେ ସେଭଳିଆ କିଛି ଆରେଞ୍ଜ କରିପାରିବୁ ନାହିଁ। ଡାଇରେକ୍ଟଲି ମୁଁ ଏ ବିଷୟରେ ତାଙ୍କ ସହିତ ଆଲୋଚନା ବି କରିଥିଲି। ତେଣୁ ସେ କହିଲେ, କ୍ୟାବିନ କ୍ରୁ ମ୍ୟାନେଜର ଯେ ବିମାନର 6411ର, ସେ କହିଲେ ଯେ ଏବେ ସବୁ କିଛି ବିମାନ ଖାଲି ନାହିଁ, କେତେବେଳେ ବି କିଛି କଣ ହବ କହିପାରିବେନି। ଆଉ ବହୁତ ମାନେ ଭେରି ପ୍ରୋବ୍ଲେମେଟିକ ସିଚୁଏସନ ଏଭଳିଆ ଛିଡା କରିଦେଲେ।
ଆଶା କରିବୁ ଶ୍ରୀଯୁକ୍ତ ଲେଙ୍କା ଯେ ଯେଉଁ ସମସ୍ୟା ଆଜି ଆପଣମାନେ ଭୋଗିଛନ୍ତି ବା ସେ ବିମାନରେ ଥିବା ଯାତ୍ରୀମାନେ ଭୋଗିଛନ୍ତି, ଏହାକୁ ଖୁବ୍ ଶୀଘ୍ର କର୍ତ୍ତୃପକ୍ଷ ଦୂର କରିବେ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ବିଶେଷ ଭାବରେ ଏ ଦିଗରେ ଧ୍ୟାନ ଦେବେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।